ଜଣେ ଲୋକ ଚିରନ୍ତନ ସୁଖ ଲାଭ କରିବାର ବର ପାଇବା ଲାଗି ତପସ୍ୟା କଲା। କିଛିଦିନ ପରେ ଈଶ୍ୱର ଉଭା ହୋଇ କହିଲେ, ବାବୁ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ। ତୁମେ ଯାହା ଚାହିଁବ ତାହା ମୁଁ ତୁମକୁ ଦେବି। ତେବେ ମାଗିବା ପୂର୍ବରୁ ଚିନ୍ତା କରିବା ଲାଗି ତୁମକୁ ଗୋଟିଏ ରାତିର ସମୟ ଦେଉଛି। କାଲି ସକାଳେ ଆସିବ, ବର ମାଗିନେବ। ଯୁବକ ଭାବିଲା, ମୁଁ ତ ଚିରନ୍ତନ ସୁଖ ପାଇବା ଲାଗି ତପସ୍ୟା କରୁଥିଲି, ଆଉ ଅଧିକ ଭାବିକି ଲାଭ କ'ଣ? ପରଦିନ ସକାଳୁ ଲୋକ ଜଣକ ଚିରନ୍ତନ ଆନନ୍ଦର ବର ମାଗି ଆଣିଲେ। ତା ପରଠାରୁ କେବଳ ଆନନ୍ଦର ଝର ବର୍ଷିବାକୁ ଲାଗିଲା। ଚତୁର୍ଦିଗରେ ଆନନ୍ଦ, କେବଳ ଆନନ୍ଦ ହିଁ ଆନନ୍ଦ। ଦିନ ପରେ ଦିନ ଓ ବର୍ଷ ପରେ ବର୍ଷ ବିତିଗଲା। ଏବେ କ୍ରମେ ଆନନ୍ଦ ବି ବିରକ୍ତ ଆଣିଦେଲା। କିଛି ଟିକିଏ ବଦଳିବାର ନାହିଁ। ଚିରନ୍ତନ ଆନନ୍ଦର ପ୍ରଭାବରେ ବିରକ୍ତି ଓ ଆନନ୍ଦ ଏକାକାର ହୋଇଗଲେ। ଦିନେ ସେ ବସିଥିବା ବେଳେ ଈଶ୍ୱର ପୁଣି ଉଭା ହେଲେ। ସେ ତାକୁ ପଚାରିଲେ, କିରେ ବାବୁ, ଆନନ୍ଦରେ ଅଛୁ ତ? ଲୋକଟି କହିଲା, ପ୍ରଭୁ, ଏବେ ଆନନ୍ଦ ବି ଆଉ ଆନନ୍ଦ ଦେଉନାହିଁ। ହସି ଚାଲିଛି, କିନ୍ତୁ ପୁଲକ ନାହିଁ। ଲୋକେ ବେଳେବେଳେ ବିଭିନ୍ନ କାରଣରୁ ଖୁସିରେ ଉତ୍ଫୁଲ୍ଲିତ ହେବାର ଦେଖୁଛି, କିନ୍ତୁ ବୁଝିପାରୁନାହିଁ ସେମାନେ ସେମିତି କେମିତି ହୋଇପାରୁଛନ୍ତି। ଈଶ୍ୱର କହିଲେ, ଜାଣିଥିଲି ଯେ ତୁ ଯାହା ମାଗିବୁ ସେଥିରେ ତୁ ଦିନେ ପଥରରେ ପରିଣତ ହେବା ସାର ହେବ। ମୁଁ ନିର୍ବୋଧ ନୁହେଁ ଯେ ସୁଖ ଓ ଦୁଃଖର ଦୁନିଆ ରଚିଛି। ଦୁଃଖ ଥିଲେ ଯାଇ ତୁମେ ଆନନ୍ଦକୁ ଉପଭୋଗ କରିପାରିବ। ଚିରନ୍ତନ ଆନନ୍ଦରେ ଆନନ୍ଦ ବି ବିଚିକିଟିଆ ଲାଗିବ।